ତୁମ୍ଭେମାନେ ତୁମ୍ଭମାନଙ୍କର ପରିଚୟ ଦିଅ, ନଚେତ ମୁଁ ତୁମକୁ ଆଜି ଭକ୍ଷଣ କରିବି।
ହେ ପକ୍ଷୀବର, ଜଟାୟୁକୁ ବଧ କଲା ଲଙ୍କାର ରାବଣ। ଆମେ ପ୍ରଭୁ ଶ୍ରୀରାମଙ୍କ ଘରାଣୀକୁ ଖୋଜିବା ପାଇଁ ଏହି ବନସ୍ତରେ କରିଛୁ ପ୍ରବେଶ। ହଁ ହଁ, ଏହି ବନସ୍ତରେ କରିଛୁ ପ୍ରବେଶ।
ରାମ ନାମ ଶୁଣିବାରୁ ମୋର ପକ୍ଷ କଳି ଆସିଲା। ମୁଁ ହେଉଛି ଜଟାୟୁର ଭାଇ ସମ୍ପାତି। ତୁମ୍ଭେମାନେ ମୋ ପକ୍ଷ ଉପରେ ବସ, ମୁଁ ତୁମମାନଙ୍କୁ ଲଙ୍କାର ପଥ ପରିଦର୍ଶନ କରାଇବି।
ଏଥୁ ଅନ୍ତ ଶୁଣ ଅନଚରିତ, ମାନେ ହରିଲେ ପୁଷ୍ଟ। ପକ୍ଷୀ ବର ଆକାଶରେ ଉଡ଼ିଲା, ଲଙ୍କା କଟକ ଦେଖାଇଣ ଦେଲା। ଲଙ୍କା କରିଲେ ଦର୍ଶନ, ଦୂତେ ଭାସାଇ ନୃସିଂହ ଦିନ।
ଏ ଜାମ୍ବବ ବୋଲଇ ଶୁଣ ବାଣୀ ରାଜା ସୁତ, ଏକ ଲଙ୍କା ଭୁବନ ହେବ ଶତ ଗୁଣ। ଏ ଯିବାକୁ ଭରସା ମୋର ନିଶ୍ଚୟ ପାଉଛି, ଏ ବାହୁଡ଼ିବା ଉପାୟ ଯେ କିଛି ନ ଦିଶୁଛି।
ଏ ଶପଥ କରୁଛି ହେ ଜାମ୍ବବ ମନ୍ତ୍ରୀ, ସିନ୍ଧୁ ମୁହିଁ ଲଙ୍କି ପାଇ ହେ। ଶପଥ କରୁଛି ହେ ଜାମ୍ବବ ମନ୍ତ୍ରୀ, ସିନ୍ଧୁ ମୁହିଁ ଲଙ୍କି ପାଇ ହେ। ପ୍ରଭୁଙ୍କ ମୂଦ୍ରିକା ମୁହିଁ ଧରିଅଛି, ପ୍ରଭୁଙ୍କ ମୂଦ୍ରିକା ମୁହିଁ ଧରିଅଛି, ଅଷ୍ଟମ ବାସ୍ତ ଲଇ ହେ। ଏଠାର ଏ ଅନୁଭବ କରିବ ଲଙ୍ଘନ, ପ୍ରବେଶ ହୋଇବ ଲଙ୍କା ଭୁବନ। ଧରି ମାଛରେ ପାଶେ ତାଙ୍କୁ ଖୋଜିବି, ଧରି ମାଛରେ ପାଶେ ତାଙ୍କୁ ଖୋଜିବି, ସତ୍ୟ ବଚନ ମୋହର। ଏ ଭାଇରେ ଅଙ୍ଗଦ, ନହର ଧୈର୍ଯ୍ୟ, ସନ୍ନକୁ ଧର କର ପ୍ରମୁଖ। ଏ ଭାଇରେ ଅଙ୍ଗଦ, ନହର ଧୈର୍ଯ୍ୟ, ସନ୍ନକୁ ଧର କର ପ୍ରମୁଖ। ଏ ସର୍ବ ରାମ ନାମ ଧ୍ୱନି କର, ସର୍ବ ରାମ ନାମ ଧ୍ୱନି କର, ପର୍ବତ ପଡ଼ିବ ଟଳି ହେ। ଏ ପ୍ରଥମ ରାମ କରୁଛି ସ୍ମରଣ, ତବ ପାଦ ତଳେ କରୁଛି ବନ୍ଦନ। ଏ ପ୍ରଥମ ରାମ କରୁଛି ସ୍ମରଣ, ତବ ପାଦ ତଳେ କରୁଛି ବନ୍ଦନ। ଏ ତୁଳା ପରି ଖେଳି ଆକାଶ ଉଡ଼ିବି, ତୁଳା ପରି ଖେଳି ଆକାଶ ଉଡ଼ିବି, ରାମ ନାମ ହୁଦେ ଗାଇ ହେ।
ତୁ ଅନ୍ଧୟନ ରସ ଶୁଣ, ତୁ ଅନ୍ଧୟନ ଆଉ ଏ ତୁ ଅନ୍ଧୟନ ରସ ଶୁଣ ଭଗବତୀ।
ଶୁଣ ମୋର ବାଣୀ, ଅଯୋଧ୍ୟା ପଟ ମୋହିନୀ ସୀତା ଠାକୁରାଣୀ, ତାଙ୍କୁ ଦେଖି ଶ୍ରୀରାମଙ୍କୁ ବାରତା କହିବି, କହି ଉତ୍ତାରେ ତୋହର ମୁଖ ସମ୍ଭାଳିବି।